ଗୋଟିଏ ପଟେ ଯୌତୁକ ପ୍ରଥାକୁ କେମିତି ବନ୍ଦ କରାଯିବ ତାର ବ୍ୟବସ୍ଥା କରାଯାଉଛି, କିନ୍ତୁ ବିଜେପି ସରକାର ବାପ ସମ୍ପତ୍ତିରୁ ଯୌତୁକ ବାବଦରେ ଅଧା ଅଧା ସମ୍ପତ୍ତି ଝିଅମାନଙ୍କୁ ବାଣ୍ଟିବା ପାଇଁ ଚାଲି ଆସିଲେ। ଆଉ ହଁ, ଗୋଟିଏ ପଟେ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ୁଥିବା ବେଳେ ବିଜେପି ସରକାର ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀଜୀ କନ୍ୟା ଭ୍ରୂଣ ହତ୍ୟା ନୁହେଁ, ବରଂ କନ୍ୟା ଜନ୍ମ ହେଇସାରିବା ପରେ କେମିତି ତାଙ୍କୁ ହତ୍ୟା କରାଯିବ ତାର ବ୍ୟବସ୍ଥା କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଡେରି ନକରି ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଢେଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ଆଉ ମୁଁ ମୋ ଆଖି ସାମ୍ନାରେ ଯାହାକୁ ପାଏ ମୁଁ ତାଙ୍କୁ ଶିକାର ବନେଇ ଦିଏ ବା ଶିକାର କରିଦିଏ। ହଁ, ଏଇଟାକୁ ଆପଣମାନେ ମୋର ବଦ ଅଭ୍ୟାସ ବୋଲି କହିପାରନ୍ତି, କିନ୍ତୁ ବଦ ଅଭ୍ୟାସ ନୁହେଁ, ବରଂ ମୋର କମଜୋରି ଏଇଆ ଯେ ମୁଁ ଅନ୍ୟାୟ ଦେଖିଲେ ସହିପାରେନି। ଆଜ୍ଞା ଦର୍ଶକ ବନ୍ଧୁ, ଏମିତି କିଛି କଥା ମୋ ନଜରକୁ ଚାଲି ଆସିଛି, ଯେଉଁଟାକି ନ କହିଲେ ବି ମୋତେ ନିଦ ହେଉନି। ଆଉ ହଁ, କହିସାରିବା ପରେ ଆପଣମାନେ ମୋ କଥାକୁ କେତେ ମାତ୍ରାରେ ଗ୍ରହଣ କରିବେ ସେ କଥା ତ ମୁଁ ଜାଣିନି ବା ଚିନ୍ତା ବି କରିନି, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ଆଜିର ଭିଡ଼ିଓରେ ମୁଁ କାହାକୁ ଶିକାର କରୁଛି। 1996 ମସିହାରେ ପେସା ଆକ୍ଟକୁ ଲାଗୁ କରାଯାଇଥିଲା, କିନ୍ତୁ ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀ ଏଇ ପେସା ଆଇନକୁ କାର୍ଯ୍ୟକାରୀ କରିପାରିଲେ ନାହିଁ। କିନ୍ତୁ ଆଜି ବିଜେପି ସରକାର ଆସିବା ପରେ ବିଭିନ୍ନ ପ୍ରକାର ନିୟମ ସବୁ ଆଣୁଛନ୍ତି, ଯେଉଁଟାକି ଜନତାଙ୍କ ହିତ ପାଇଁ ନୁହେଁ, ଜନତାଙ୍କୁ କେମିତି ହଇରାଣ କରାଯାଇପାରିବ ସେସବୁ ଆଇନ ଆଣୁଛନ୍ତି। ସମସ୍ତ ଜନତା ବୋଧେ ଠିକ୍ ଥିଲେ, କେବଳ ମୁଁ ହିଁ ଭୁଲ ଥିଲି, ଯେଉଁଟାକି ଆଜି ମୁଁ ଅନୁତାପ କରୁଛି। ମୁଁ ଏଇ ବିଜେପି ସରକାର ପାଖରୁ ଅନେକ କିଛି ଭଲ ଆଶା କରୁଥିଲି, କିନ୍ତୁ ବୋଧେ ଭଲ ଆଶା କରିବାଟା ମୋ ପାଇଁ ଭୁଲ ପ୍ରମାଣିତ ହେଇଗଲା। ହଁ, ଯିଏ ଯେମିତି କର୍ମ କରିବ ତାର ଫଳ ତ ନିହାତି ମିଳିବ। ଏଇ ପଞ୍ଚାୟତ ଇଲେକ୍ସନରେ ସବୁ ହିସାବ କିତାବ ବରାବର ହେଇଯିବ। ବହୁତ ଦିନ ହେଲା ବୋଧେ ନୂତନ ସରକାର ଆସିବା ପାଖରୁ ମୁଁ କେବେ କାହାକୁ ଶିକାର ବନେଇ ନାହିଁ, କିନ୍ତୁ ବିଜେପି ସରକାର ଆସିବା ପରେ ମୋର ପ୍ରଥମ ଶିକାର ହେଉଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀଜୀ। ଚାଲନ୍ତୁ ତେବେ ଶୁଣିନେବା ମହୋଦୟ ସୁରେଶ ପୂଜାରୀଜୀ କ'ଣ କହୁଛନ୍ତି।
ଏବେ ଉତ୍ତରାଧିକାରୀ ସୂତ୍ରରେ ବାପାଙ୍କର ଉତ୍ତରାଧିକାରୀ କେବଳ ପୁଅ ନୁହଁ, ବାପାର ଉତ୍ତରାଧିକାରୀ ଝିଅ ମଧ୍ୟ ଏବଂ ବିବାହିତ ଝିଅ ମଧ୍ୟ। ତେଣୁ ଏବେ ଯେଉଁ ଆଇନ ଅଛି, ସେଥିରେ ଉତ୍ତରାଧିକାରୀମାନଙ୍କର ନାଁ ଆମେ ଆର୍ଓଆର୍ରେ କରେକ୍ସନ୍ କଲା ସମୟରୁ ସଂଶୋଧନ କଲା ବେଳକୁ ପୁଅର ନାଁ ମଧ୍ୟ ଉତ୍ତରାଧିକାରୀ ସୂତ୍ରରେ ନାମିତ ହେବ, ଝିଅମାନଙ୍କର ନାଁ ବିବାହିତ ହେଉ କି ଅବିବାହିତ ହେଉ ତାର ନାଁ ମଧ୍ୟ ପଞ୍ଜୀକୃତ ହେବ।
ବାহ, ବଢ଼ିଆ ନିୟମ ଆଣିଛନ୍ତି। ଏଇ ଖବର ଶୁଣି ମୁଁ ଖୁସିରେ ପୁରା ଗଦଗଦ। ମୋତେ ମଧ୍ୟ ମୋ ବାପ ଘରୁ ସମ୍ପତ୍ତି ମିଳିବ, ମୋ ଭାଇ ପାଖରୁ ଅଧା ଭାଗ ମିଳିବ। ବଢ଼ିଆ ଆଇନ ଆଣିଛନ୍ତି। ହେ ପ୍ରଭୁ, ଏମିତି ମନ୍ତ୍ରୀମାନଙ୍କୁ 100 ଆୟୁଷ ଦିଅନ୍ତୁ, ଏମିତି ନୂଆ ନୂଆ ଆମ ପାଇଁ ଯୋଜନା ସବୁ କାଢ଼ୁଥାନ୍ତୁ। ମୋତେ ମଧ୍ୟ ମୋ ବାପ ଘରୁ ସମ୍ପତ୍ତି ମିଳିବ, ମୋ ଭାଇ ଭାଗ ମିଳିବ। ଆଉ ମୋ ଭାଇମାନେ ଯଦି ନ ଦିଅନ୍ତି ତେବେ ମୁଁ ନାଲି କଠା ଦେଖେଇଦେବି। ହଁ, ଏପଟେ ଯାହା ହେଉଛି ହଉ, କିନ୍ତୁ ମୋ ଭାଗ ତ ନିହାତି ଆଣିବି। ଆଜ୍ଞା ସୁରେଶ ପୂଜାରୀଜୀ, ଆପଣ ଏଇଆ ଭାବୁଛନ୍ତି କି? ନାଇଁ, ଏମିତି କଦାପି ସମ୍ଭବ ନୁହେଁ, କେବେ ଆଶା କରନ୍ତୁନି। ଆଜ୍ଞା ସୁରେଶ ପୂଜାରୀଜୀ, ଆପଣ ଭାଇ ଭଉଣୀଙ୍କ ମଧ୍ୟରେ କଳି ଝଗଡ଼ା ଲଗେଇବା ପାଇଁ ଏଇ ଆଇନ ସବୁ ଆଣୁଛନ୍ତି ନା ଆପଣ ନିଜେ ଆପଣଙ୍କ ଶ୍ୱଶୁର ଘର ସମ୍ପତ୍ତିରୁ ଅଧା ସମ୍ପତ୍ତି ଯୌତୁକ ବାବଦକୁ ହଡ଼ପ କରିବା ପାଇଁ ଏଇ ଆଇନ ଆଣୁଛନ୍ତି? ଆଜ୍ଞା ଦର୍ଶକ ବନ୍ଧୁ, ମୋ ମତରେ ଏଇ ଆଇନକୁ ଆଣି ବା ଏଇ ଆଇନ ମାଧ୍ୟମରେ ପ୍ରତ୍ୟେକ ପରିବାରରେ ବିଜେପି ସରକାର ନିଆଁ ଲଗାଉଛନ୍ତି। କେଉଁ ଅଧିକାର କଥା କହୁଛନ୍ତି? ଯେଉଁ ଅଧିକାର ପୂର୍ବରୁ ଥିଲା, କିନ୍ତୁ ଗୋଟିଏ ଝିଅ ବିବାହ ହେଇସାରିବା ପରେ ତାର ବାପଘର ଅଧିକାର ସରିଯାଇଥାଏ। କିନ୍ତୁ ଆପଣ କେଉଁ ଅଧିକାର କଥା କହୁଛନ୍ତି? କ'ଣ ଯୌତୁକ ବାବଦକୁ ବାପଘରୁ ଅଧା ସମ୍ପତ୍ତି ଦେବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା ସୁରେଶ ପୂଜାରୀଜୀ, ଆପଣ ଭାଷଣ ମାରିଲା ବେଳେ ଆପଣଙ୍କ ମୁହଁରେ ବାଟୁଳି ବାଜେନି, କିନ୍ତୁ ଆପଣଙ୍କ ଏଇ ଆଇନ ଦ୍ୱାରା କେତେ କେତେ ନିରୀହ କନ୍ୟାମାନଙ୍କ ହତ୍ୟା ହେବ, ଆପଣ କେବେ ଚିନ୍ତା କରିଛନ୍ତି? ଭାଇ ଭଉଣୀଙ୍କ ମଧ୍ୟରେ କଡ଼ି ଝଗଡ଼ା ଲଗେଇବା ପାଇଁ ଏଇ ଆଇନ ଆଣୁଛନ୍ତି ନା? ଘରେ ଘରେ ଏଇ ଆଇନ ଦ୍ୱାରା ନିଆଁ ଲଗାଉଛନ୍ତି, ଆଉ ଏଇ ନିଆଁରେ ଦିନେ ଆପଣ ନିଜେ ବି ଭସ୍ମ ହେଇଯିବେ। ସେତେବେଳେ ଆପଣ କିଛି କହିବେନି ବା ଆମକୁ ଦୋଷ ଦେବେନି। ଆଚ୍ଛା, ଭଉଣୀଟା ଭାଇ ପାଖରୁ ସମାନ ଭାଗ ତ ନେବ, କିନ୍ତୁ ବାପା ମାଆଙ୍କର ଋଣ କରଜ କେତେ ମାତ୍ରାରେ ସୁଝିବ, ସେଇଟା ତ କାହିଁ କହିଲେନି? ଆଉ ହଁ, ବାପା ମାଆଙ୍କୁ ବୃଦ୍ଧାବସ୍ଥାରେ କେତେ ଦିନ ବା କେତେ ବର୍ଷ ଭରଣ ପୋଷଣ କରିବେ, ସେଇଟା ତ କାହିଁ କହିଲେନି? ଝିଅଟିଏ ବାପ ଘରୁ ଅଧା ସମ୍ପତ୍ତି ଶ୍ୱଶୁର ଘରକୁ ତ ନେବ, କିନ୍ତୁ ସେଇ ପରିବାରରେ ଯଦି ଚଳି ନ ପାରିବ, ତେବେ ସେଇ ସମ୍ପତ୍ତିକୁ କିଏ ଫେରେଇ ଦେବ? ଗୋଟିଏ ଝିଅ ବାପଘର ସମ୍ପତ୍ତିକୁ ଶ୍ୱଶୁର ଘରକୁ ନେଇସାରିବା ପରେ ସ୍ୱାମୀଟା ଯଦି ସମ୍ପତ୍ତି ଲୋଭରେ 5ଟା ବିବାହ କରେ, ତେବେ ସେ ଝିଅଟା କେଉଁ କୂଳକୁ ହେବ ଆଜ୍ଞା? କେଉଁ କୂଳକୁ ହେବ? ଗୋଟିଏ ଝିଅ ଗୋଟିଏ ପରିବାରରେ ଚଳି ନ ପାରିଲେ 5ଟା ମଧ୍ୟ ବିବାହ କରିପାରେ, କରୁଛନ୍ତି ମଧ୍ୟ, କିନ୍ତୁ ସେଇ ସମ୍ପତ୍ତିକୁ କେତେ ଜାଗା ଏମିତି ବହି ବୁଲିବ? କେତେ ଜାଗା ଏମିତି ବହି ବୁଲିବ? ଆଜ୍ଞା ସୁରେଶ ପୂଜାରୀଜୀ, ଏମିତି ହୀନ ରାଜନୀତି ବନ୍ଦ କରନ୍ତୁ। ଗୋଟିଏ ପଟେ ଯୌତୁକ ପ୍ରଥାକୁ ବିରୋଧ କରାଯାଉଛି, କିନ୍ତୁ ଆପଣ ଯୌତୁକ ବାବଦରେ ବାପଘର ସମ୍ପତ୍ତିରୁ ଅଧା ଅଧା ଭାଇ ଭଉଣୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଚାଲି ଆସିଲେ। ଗୋଟିଏ ପଟେ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ୁଛନ୍ତି, କିନ୍ତୁ ଆପଣ କନ୍ୟା ଭ୍ରୂଣ ହତ୍ୟା ନୁହେଁ, ବରଂ କନ୍ୟା ଜନ୍ମ ହେଇସାରିବା ପରେ କେମିତି ତାକୁ ହତ୍ୟା କରାଯିବ ତାର ବ୍ୟବସ୍ଥା କରୁଛନ୍ତି। ଆଜ୍ଞା ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଆଦିବାସୀ ନା ଆଉ କିଛି, ମୋତେ ସନ୍ଦେହ ଲାଗୁଛି। କାହିଁକି ନା ଆପଣ ଏମିତି ଆଇନ ସବୁ ଆଣୁଛନ୍ତି ଯେଉଁଟାକି କେବେ ଜନତାଙ୍କ ହିତ ପାଇଁ ନୁହେଁ, ଲୋକମାନଙ୍କୁ ବା ଜନତାଙ୍କୁ ହଇରାଣ କରିବା ପାଇଁ। ଜଣେ ଆଦିବାସୀ ମନ୍ତ୍ରୀ ହେଇ ଆଦିବାସୀ ବିରୋଧୀ କାମ ସବୁ କାହିଁକି କରୁଛନ୍ତି? କାହିଁକି ଏମିତି ଲୋକହସା ହେଉଛନ୍ତି? ମୁଁ କିଛି ବୁଝିପାରୁନି। ଆହୁରି ଏମିତି ଅନେକ କଥା ଅଛି ଯେଉଁଟାକି ଗୋଟିଏ ଭିଡ଼ିଓରେ କଭର କରାଯାଇପାରିବ ନାହିଁ। ପୁଣି ଲଗାତାର ୟା ପରେ ବିଜେପି ସରକାରଙ୍କୁ ନେଇକି ଭିଡ଼ିଓ ଆସିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓ ସହିତ ଜଡ଼ିତ ହେଇକି ଥାଆନ୍ତୁ। ଆଜ୍ଞା ମୋହନ ମାଝୀ ସରକାର, ଆପଣ ଯାହା ବି ଯେତେବେଳେ ନିୟମ ଆଣୁଛନ୍ତି, ଆପଣଙ୍କର କ'ଣ ଅଧିବେଶନ ବସୁନି? ଏମିତି ପାସ୍ ହେଇକି ଚାଲି ଆସୁଛି, ଆପଣ କିଛି ଜାଣିପାରୁନାହାନ୍ତି ନା ଆପଣ ନିଜେ ଆଦିବାସୀମାନଙ୍କୁ ରାଜ ରାସ୍ତାରେ ବସେଇବା ପାଇଁ ଚାହୁଁଛନ୍ତି? ମୁଁ ଶେଷରେ ଗୋଟିଏ କଥା କହି ରଖୁଛି, ମନେ ରଖନ୍ତୁ ଯେ ପ୍ରଭୁଙ୍କ ଦୟାରେ ବା ଭଗବାନଙ୍କ ଦୟାରେ ଆପଣଙ୍କୁ ବହୁତ ବର୍ଷ ପରେ ଜନତାଙ୍କୁ ସେବା କରିବାର ସୌଭାଗ୍ୟ ମିଳିଛି। ତ ଆପଣମାନେ ଲୋକମାନଙ୍କ ହିତ ପାଇଁ କିଛି କାମ କରିକି ଯାଆନ୍ତୁ, ନହେଲେ ତିନି ପାଞ୍ଜିରୁ ଯିବେ। ଏମାନେ ୱାର୍ଡ଼ ମେମ୍ବର ପାଇଁ ଯୋଗ୍ୟ ନୁହନ୍ତି, ଏମାନେ ଚାଲି ଆସିଛନ୍ତି ରାଜ୍ୟ ଶାସନ କରିବା ପାଇଁ। ଧେତ୍। ନମସ୍କାର।